ରାଜ୍ୟ ସରକାରଙ୍କର ତିନି ବଡ଼ ପ୍ରୋଜେକ୍ଟ ମଧ୍ୟରେ ବି ରହିଛି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆସନ୍ତା ଜାନୁଆରୀ ଶେଷ ଆଡ଼କୁ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ୟାର ବି ଅପେକ୍ଷା ବର୍ତ୍ତମାନ ରାଜ୍ୟବାସୀଙ୍କୁ ରହୁଛି। ଓଡ଼ିଆ ଭାଷାର ଗବେଷଣା ପାଇଁ ଏହି ବିଶ୍ୱବିଦ୍ୟାଳୟ ଏକ ଉତ୍କୃଷ୍ଟ ସ୍ଥାନ ହେବାକୁ ଯାଉଛି। ଓଡ଼ିଆ ଭାଷା ଗବେଷଣା ଓ ଉନ୍ନତିରେ ସହାୟକ ହେବ। ଆଜି ସତ୍ୟବାଦୀରେ ପହଞ୍ଚି ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଚାଲିଥିବା, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଚାଲିଥିବା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର କାମକୁ ସମୀକ୍ଷା ବି କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 8.6 ଏକର ଜାଗାରେ ପ୍ରଥମ ପର୍ଯ୍ୟାୟ କାମ ଚାଲିଛି ଏବଂ ଏଥିରେ 200 ପିଲାଙ୍କ ଅଧ୍ୟୟନ ପାଇଁ ବ୍ୟବସ୍ଥା ବି ରହିଛି। ଗୋଟିଏ ଛାତ୍ର ଓ ଗୋଟିଏ ଛାତ୍ରୀ ହଷ୍ଟେଲ କାମ ଚାଲିଛି। ଏଥିରେ 32 ଜଣ ଲେଖାଏଁ ପିଲା ରହିପାରିବେ। ଲାଇବ୍ରେରୀ, କ୍ୟାଫେଟେରିଆ, ଆଡମିନ୍ ବ୍ଲକ ମଧ୍ୟ ରହିଛି। କ୍ୟାମ୍ପସରେ ଚାଲିଥିବା ରାସ୍ତା କାମର ମଧ୍ୟ ସମୀକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରୋଜେକ୍ଟ। ତେବେ ସତ୍ୟବାଦୀ ବନ ବିଦ୍ୟାଳୟ ନିକଟରେ ନିର୍ମାଣ କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସତ୍ୟବାଦୀଠାରେ। ଦିବାକର, ଇଏ ବି ଗୋଟିଏ ଅନ୍ୟତମ ଡ୍ରିମ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କର, ଯାହାକି ଜାନୁଆରୀରେ ଉଦ୍ଘାଟନ କରାଯିବ। ୟାର ବି ସମସ୍ତଙ୍କର ଅପେକ୍ଷା ରହିଛି ଏହି ପ୍ରୋଜେକ୍ଟକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ସତ୍ୟବାଦୀର ଯେଉଁ କୁହାଯାଏ ବିକାଶର କଥା, ଆଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହାକୁ ପରିକଳ୍ପନା କରାଯାଇଥିଲା, ଯେଉଁଠାରେ ହିଁ ପଞ୍ଚସଖା ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ଯେଉଁ ପଞ୍ଚସଖା ଥିଲେ, ଓଡ଼ିଆ ବନ ବିଦ୍ୟାଳୟରେ ହିଁ ସେମାନେ ହେଉଛି ଶିକ୍ଷାଦାନ ଦେଉଥିଲେ ଏବଂ ଏହାର ପରିକଳ୍ପନା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମରେ ଏହା ଯେଉଁ ପରିକଳ୍ପନା ରହିଥିଲା, ତାହା ବାସ୍ତବରେ ଆଜି ପରିଣତ ଶେଷ ଯଦି କୁହାଯାଏ, ତାର କାର୍ଯ୍ୟ ଶେଷ ଆଡ଼କୁ ଗତି କରୁଛି। ଆସନ୍ତା 15 ତାରିଖରେ ହିଁ ଏହା ପୂର୍ଣ୍ଣାଙ୍ଗ ରୂପରେ ହିଁ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ହିଁ ଦେଖିବେ। ଏଠାରେ ଓଡ଼ିଆ ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ହିଁ ଗଠନ କରିବେ। ଯଦି ଆମେ କହିବା, ଗତକାଲି ଯେ 5ଟି ଅଧ୍ୟକ୍ଷ ରହିଥିଲେ କାର୍ତ୍ତିକ ପାଣ୍ଡିଆନ ଏଠାକୁ ଆସିଥିଲେ, ପରିଦର୍ଶନ କରିଥିଲେ, କ'ଣ କ'ଣ କାର୍ଯ୍ୟ ଏଠାରେ ଚାଲିଛି, କାର୍ଯ୍ୟର ଅଗ୍ରଗତି କିଭଳି ରହିଛି, ଏଠାରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ ବ୍ୟବସ୍ଥାର ରୂପରେଖ କ'ଣ ରହିଛି, ପ୍ରତ୍ୟେକଟି କୋଣ ଅନୁକୋଣକୁ ହିଁ ସେ ପରିଦର୍ଶନ କରିଥିଲେ, ସମୀକ୍ଷା କରିଥିଲେ ଏବଂ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମ୍ପାଦନ କରିବା ପାଇଁ ଠିକା ସଂସ୍ଥା ଠାରୁ ଆରମ୍ଭ କରି ଯେଉଁମାନେ ସଚିବ ରହିଛନ୍ତି ବା ଯେଉଁମାନେ ଏ ବିଭାଗର ଅଧିକାରୀ ରହିଛନ୍ତି, ସମସ୍ତଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଟିକିନିକ କରି ପ୍ରତ୍ୟେକଟି ଜିନିଷକୁ ହିଁ ସେ ତଦାରଖ କରିଥିଲେ ଏବଂ ଆଶା କରିଛନ୍ତି ଆସନ୍ତା 15 ତାରିଖରେ ହିଁ ଏହା ପୂର୍ଣ୍ଣାଙ୍ଗ ରୂପରେ ହିଁ ରୂପ ପାଇବ। ଯଦି କହିବା, ଓଡ଼ିଆ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ଏଠାରେ 120 ଜଣ ଛାତ୍ରଛାତ୍ରୀ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। 3ଟି ହଷ୍ଟେଲ କରାଯାଇଛି ବାଳକମାନଙ୍କ ପାଇଁ, ବାଳିକାମାନଙ୍କ ପାଇଁ ଏବଂ ଯେଉଁମାନେ ସ୍କଲାର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କରାଯାଇଛି। ଭୋଜନାଳୟ ରହିଛି, ଯେଉଁଠାରେ କି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେଠାରେ ହିଁ ସେମାନଙ୍କର ଭୋଜନ ବ୍ୟବସ୍ଥା କରିବେ ଓ କୃତ୍ରିମ ଜଳାଶୟ ରହିଛି, ଯେଉଁଠାରେ ହିଁ ସେମାନେ ତାକୁ ଉପଭୋଗ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ତାର ଆଲୋକୀକରଣ ବେଶ ଭଲ ରହିବ, ତାହାକୁ ସେମାନେ ଦେଖାରଖ କରିବେ। ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ କାର୍ଯ୍ୟ ଚାଲିଛି ଆଉ ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପରେ ହିଁ ଆସିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ତଦାରଖ ଦାୟିତ୍ୱରେ ଥିବା। କ'ଣ କ'ଣ କାର୍ଯ୍ୟ ଆପଣଙ୍କର ଏଠି ଚାଲିଛି?
ହେଲେ ଆମର ରୋଡ ପାଥୱେ କାମ ଚାଲିଛି, ତା ସହିତ ବିଲ୍ଡିଂ ହାଉସ୍ କିପିଂ ସଫାସୁତୁରା କାମ ଚାଲିଛି, ତା ସହିତ ପିଲାମାନଙ୍କର ଯେଉଁ ହଷ୍ଟେଲରେ ସେମାନେ ଆସିବେ ତାଙ୍କ ଫର୍ଣ୍ଣିଚର ତାର ବି କାମ ଚାଲିଛି।
ଆଉ କ'ଣ କ'ଣ ସବୁ କାମ ରହିଛି ସେପଟେ ଯେଉଁ ରହିଛି ସବୁ?
ତା ଦେହରେ ଆମର ହେଲେ ମ୍ୟାକ୍ସିମମ୍ ଯେତିକି ଅଛି, ପାଥୱେର ମ୍ୟାକ୍ସିମମ୍ କାମ ଅଛି, ରୋଡ଼ର କାମ ଅଛି, ତା ସହିତ ଇଲେକ୍ଟ୍ରୋନିକ୍ସର କିଛି କାମ ପେଣ୍ଡିଂ ଅଛି।
କେତେ ଦିନ ଭିତରେ କାର୍ଯ୍ୟ ସରିବ ଅନୁମାନ କରାଯାଉଛି?
ଯେ ଯେଉଁ ମାନେ ଯେମିତି ଆମର ସାଇଟ୍ରେ ଯଥାଶୀଘ୍ର କାମକୁ, ଯେମିତି ଆପଣଙ୍କୁ କହୁଥିଲି କି 90% କାମ ଶେଷ ହେଇଯାଇଛି, ତ ଆମର ଯେଉଁ ସାର୍ଙ୍କ ତରଫରୁ ଯେତିକି ସମୟସୀମା ଦିଆଯାଇଛି, ଆମେ ସେତିକି ସମୟସୀମା ଭିତରେ ଚେଷ୍ଟା କରିବୁ କି କାର୍ଯ୍ୟ ସମ୍ପନ୍ନ କରିବୁ।
କ'ଣ କ'ଣ ପରିଦର୍ଶନ କଲେ କାଲି?
କାଲି କହିଛନ୍ତି କି ଆମର ଯେଉଁ କ୍ୟାମ୍ପସ୍ ଅଛି, ଭଲ କ୍ୟାମ୍ପସ୍ କରାଯାଇଛି। ତାପରେ ଭିଜିଟ୍ ପରେ ସିଏ ସାଟିସ୍ଫ୍ୟାକ୍ସନ୍ ପଜିଟିଭ୍, ତାଙ୍କର ଯାହା ବି ଫିଡ଼ବ୍ୟାକ୍ ଥିଲା ପଜିଟିଭ୍।
ନିଶ୍ଚିତ ଭାବରେ ଯାହା ଥିଲା ତାଙ୍କର କାଲି ଯେଉଁ ସମୀକ୍ଷା ରହିଥିଲା, ସମୀକ୍ଷା ବହୁତ ଭଲ ରହିଥିଲା ଏବଂ ଏଠାରେ ଯେଉଁ କାର୍ଯ୍ୟ ଚାଲିଛି ତା କାର୍ଯ୍ୟ ଭଲ ଭାବରେ ଚାଲିଛି।
ବିଲକୁଲ, କାର୍ଯ୍ୟ ଭଲ ଭାବରେ ନିହାତି ଭାବରେ ଚାଲିଛି ଦିବାକର, ଏବଂ 90% କାମ ବି ସରିଲାଣି। ଯିଏ ତଦାରଖ କରୁଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଆଉ କିଛି ମାତ୍ରାରେ କାମ ବାକି ରହିଛି, ଯାହାକି ଯଥାଶୀଘ୍ର ସାରିବାକୁ ନିର୍ଦ୍ଦେଶ ବି ରହିଛି। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।